ଗାଁରୁ ଆସିଲା ରାୟ। ଦ୍ୱିତୀୟ ପର୍ଯ୍ୟାୟରେ ବି ବିଜେପିର ଦମଦାର ପ୍ରଦର୍ଶନ। ଛିଡୁଛି ବିଜେଡି ଗଡ଼, କଂଗ୍ରେସ ସ୍ଥିତି ସଙ୍ଗୀନ। ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇ ଦାମଙ୍କ ବିସ୍ଫୋରକ ବୟାନ। କହିଲେ, ଧର୍ମେନ୍ଦ୍ର ପ୍ରତି ଦଳର କିଛି ନେତାଙ୍କ ରହିଛି ନରମ ମନୋଭାବ। ଅମଲା ଉପରେ ଭରସା ହେଲା ମହଙ୍ଗା। ବଡ଼ବଡ଼ିଆଙ୍କୁ ଚଟକଣା। ନବୀନଙ୍କ ସରକାରରେ ପ୍ରଭାବଶାଳୀ ମନ୍ତ୍ରୀ ନେତାଙ୍କ ପାଖରୁ ମୁହଁ ମୋଡ଼ିଲେ ଭୋଟର। ଦେବୀ ପୁଷ୍ପେନ୍ଦ୍ର, ନିରଞ୍ଜନ ସାନନ୍ଦଙ୍କ ଗଡ଼ ଛିନଛତ୍ର। କାଁ ଭାଁ ହିଂସାକାଣ୍ଡ, ଭୋଟ ବର୍ଜନ ଭିତରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 73% ଜନତାଙ୍କ ମତଦାନ। ସେପଟେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଶେଷ, କାଲି ଭୋଟ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। 2,14,000 ଟଙ୍କା ଲାଞ୍ଚ ସହ ଧରାପଡ଼ିଲେ ଓଏସ୍ଆଇସି ଏମ୍ଡି ପାର୍ଥସାରଥୀ ମିଶ୍ର। ଘର ଓ କ୍ୱାର୍ଟରରେ ଭିଜିଲାନ୍ସ ରେଡ୍।